ତ ଗୋଟେ ଖୁସିର ଖବର ଯେ ଯୋଉ ଛାତ୍ର ରହିଛନ୍ତି ସଦାନନ୍ଦ ମେହେରଙ୍କ ବେକରେ ଯୋଉ ଜେଭଲିନ୍ ଷ୍ଟିକ୍ଟା ପଶି ଯାଇଥିଲା, ତାକୁ କଢ଼ାଯାଇଛି। ପାଖାପାଖି ଗୋଟିଏ ଘଣ୍ଟା ଧରି ଅସ୍ତ୍ରୋପଚାର କରାଯାଇଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଯୋଉ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ବିଭାଗ ରହିଛି, ସର୍ଜରୀ ବିଭାଗର ଓଟିରେ ସଦାନନ୍ଦ ମେହେରକୁ ରଖାଯାଇଛି। ସୂଚନା ମିଳିଛି, ଷ୍ଟିକ୍ କଢ଼ାଯାଇଛି। ବର୍ତ୍ତମାନ ଡକ୍ଟରମାନେ ପରୀକ୍ଷା କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି। କିଛି ସମୟ ଆଗରୁ ଏକ୍ସରେ ମେସିନ୍ ନିଆଯାଇଥିଲା ଉପରକୁ, ଅଲ୍ଟ୍ରାସାଉଣ୍ଡ ମେସିନ୍ ନିଆଯାଇଥିଲା ଏବଂ ଏକ୍ସରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ଜଣାପଡ଼ିଥିଲା ଯେ ଯୋଉ ଷ୍ଟିକ୍ଟା ରହିଛି ତାର ପୋଜିସନଟା ଜଣାପଡ଼ିଥିଲା। ତାପରେ ଡାକ୍ତର ଟିମ୍, ସ୍ପେଶିଆଲ ଡାକ୍ତରମାନେ ସେ ଷ୍ଟିକ୍କୁ କାଢ଼ିଥିଲେ ଏବଂ ଯାହା ସୂଚନା ମିଳିଛି, ଜିଲ୍ଲାପାଳ ଚଞ୍ଚଳ ରାଣା ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପଠାଇଥିଲେ ଏଠାକୁ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ଶିକ୍ଷା ବିଭାଗ ଏବଂ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ 30,000 ଟଙ୍କା ରେଡକ୍ରସରୁ ଦିଆଯାଇଛି ଏବଂ ଛାତ୍ରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ, ତାପରେ ଯାହା ଖର୍ଚ୍ଚ ହେବ ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ, ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ। ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି, ଘଟଣାର ତଦନ୍ତ କରାଯାଉ। କିଭଳି ଅବସ୍ଥାରେ ସ୍କୁଲରେ ଜେଭଲିନ୍ ଷ୍ଟିକ୍ ଛାତ୍ରଙ୍କ ବେକ ଭିତରକୁ ପଶିଗଲା, ତାକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ସୂଚନା ଦେଇଛନ୍ତି, ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ କରିବା ପରେ ଯିଏ ମଧ୍ୟ ଦୋଷୀ ହେଇଥାଉ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ମଧ୍ୟ ଅବହେଳା କରିଥିବ। ତ ଯାହା ସୂଚନା ମିଳିଛି, ଆଜି ଆନୁଆଲ ସ୍ପୋର୍ଟସ ଥିଲା ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟର ଏବଂ ସ୍ପୋର୍ଟସ ଆରମ୍ଭ ହେବା ଆଗରୁ ଯେଉଁ ଷ୍ଟିକ୍ ରହିଛି, ଜେଭଲିନ୍ ଷ୍ଟିକ୍ ନେଇକି ଛାତ୍ରମାନେ ସ୍କୁଲରୁ ନେଇକି ଖେଳ ପଡ଼ିଆକୁ ଯାଉଥିଲେ। ସେହି ସମୟରେ ଜଣେ ଛାତ୍ର ଷ୍ଟିକ୍ଟାକୁ ମାରି ଷ୍ଟିକ୍ଟାକୁ ଥ୍ରୋ କରିଦେଇଥିଲେ ଏବଂ ସଦାନନ୍ଦ ମେହେରଙ୍କ ବେକରେ ପଶି ଯାଇଥିଲା। ସଙ୍ଗେ ସଙ୍ଗେ ଯେଉଁ ମାହେଶ୍ୱରୀ ସଂଗଠନ ରହିଛନ୍ତି, ସେ ସ୍ୱେଚ୍ଛାସେବୀମାନେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ସହାୟତାରେ ସ୍କୁଲର ଶିକ୍ଷକମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ ଏବଂ ସ୍ପେଶାଲିଷ୍ଟ ଡକ୍ଟର ଉପରକୁ ଯାଇକି ସମସ୍ତ ପ୍ରକାର ଅସ୍ତ୍ରୋପଚାର କରିଥିଲେ। ଏଡିଏମ୍ଓ ଯିଏ ରହିଛନ୍ତି, ଏଡିଏମ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସର୍ଜରୀର ସ୍ପେଶାଲିଷ୍ଟ ଡକ୍ଟରମାନେ ରହିକି ସଫଳତାର ସହିତ ଅସ୍ତ୍ରୋପଚାର କରିକି ଷ୍ଟିକ୍ଟାକୁ କାଢ଼ି ଦେଇଛନ୍ତି। ତ ସେ ଯେତେବେଳେ ଉପରୁ ଆସିବେ ସେ ଅଧିକାରୀମାନେ, ଆଉ କିଛି ଅଧିକ ସୂଚନା ମିଳିପାରିବ। ତା ସହିତ ଆଉ ଗୋଟିଏ କଥା ଯେ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଦାବି କରୁଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯାଉ, ଯେହେତୁ ସମ୍ବେଦନଶୀଳ ଘଟଣା। ସେ ଯେଉଁ ଷ୍ଟିକ୍ଟାକୁ ନେଇକି ଛାତ୍ରମାନେ ପଡ଼ିଆରୁ ଯାଉଥିଲେ, ସେହି ସମୟରେ କେମିତି ଜଣେ ଛାତ୍ର ଧରିକି ଷ୍ଟିକ୍କୁ ଥ୍ରୋ କରିଦେଲେ, ସେ ସମୟରେ ଶିକ୍ଷକମାନେ ଉପସ୍ଥିତ ଥିଲେ ନା ନାହିଁ, ପୁରା ଘଟଣାକୁ ତଦନ୍ତ କରିବା ପାଇଁ ଦାବି ହେଉଛି ଏବଂ ଗୁରୁତର ସହିତ ଜିଲ୍ଲା ପ୍ରଶାସନ ଘଟଣାକୁ ନେଇଛି, ଯେହେତୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଓଟି ରହିଛି, ଓଟି ଭିତରେ ସଦାନନ୍ଦ ମେହେରକୁ ରଖାଯାଇଛି। ଷ୍ଟିକ୍ଟା କଢ଼ାଯାଇଥିବାର ଯାହା ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ଆଉ କ'ଣ ସବୁ ଟ୍ରିଟମେଣ୍ଟ ଦିଆଯାଇପାରିବ, କ'ଣ ସବୁ ଔଷଧ ଦିଆଯିବ, କ'ଣ ଇଞ୍ଜେକ୍ସନ ଦିଆଯିବ ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ
ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।